ପିଲାମାନେ, ତମମାନଙ୍କୁ ମୋର ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତ ପିଲେ, ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ। ତ ପିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ତ ପୂର୍ଣ୍ଣ ସଂଖ୍ୟା କ'ଣ, ତ ପୂର୍ଣ୍ଣ ସଂଖ୍ୟା କେମିତି ଚିହ୍ନିବା, ପୂର୍ଣ୍ଣ ସଂଖ୍ୟା କ'ଣ, କେଉଁ ସଂଖ୍ୟାଟାକୁ ଆମେ ଜାଣିବା ଯେ ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି, ତାକୁ ପ୍ରଥମେ ଜାଣିବା, ତାପରେ ଯାଇକି ଆମେ ଯୋଗ ଆଉ ବିୟୋଗ ଶିଖିବା। ତାହେଲେ ଭଲସେ ଲକ୍ଷ୍ୟ କର ପିଲେ, ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା, ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା, ଏଇଟାକୁ ଆମେ ସଂଖ୍ୟା ରେଖା ବୋଲି କହୁଥାଉ, ଯେଉଁ ରେଖାରେ ସଂଖ୍ୟା ଗୁଡ଼ିକ ସ୍ଥାନ ଦିଆଯାଇଛି। ଦେଖ, ଭଲସେ ଲକ୍ଷ୍ୟ କର, ଆର ମିଡ଼ିଲ୍ ପଏଣ୍ଟରେ 0 ରହିଛି, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଛି ଆମର +1, +2, +3, +4, +5, +6, +7, ଏମିତି ଅନଲିମିଟେଡ଼ ରହିଛି ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ସେମିତି ଜିରୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ମାଇନସ୍, ତାର ବିପରୀତ ସଂଖ୍ୟାର -1, -2, -3, -4, -5, -6, -7, ତ ଏମିତି ଆଗକୁ ଏମିତି ଇଏ ବି ସେମିତି ଅନଲିମିଟେଡ଼ ଏପଟେ ରହିଛି। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଆମର କୌଣସି ଶେଷ ନାହିଁ। ଏପଟେ ତାର ଏମିତି କେଉଁଠି ଶେଷ ସରିଛି ନାହିଁ କହିପାରିବାନି, କିନ୍ତୁ ଆର ବି କେମିତି କେଉଁଠି ଶେଷ ହେଇଛି ଆମେ କହିପାରିବା ନାହିଁ। ସଂଖ୍ୟା ହେଉଛି ସବୁବେଳେ ଅନଲିମିଟେଡ଼, ସଂଖ୍ୟାର କୌଣସି ଶେଷ ନଥାଏ। ତାହେଲେ ଭଲସେ ଲକ୍ଷ୍ୟ କର, ପ୍ରଥମେ ଏଇ ଯେଉଁ 0 ରହିଛି ମିଡ଼ିଲ୍ ପଏଣ୍ଟରେ, ୟା ଦେହରେ ଆମର +0 କିମ୍ବା -0 ବି ଲେଖାଯାଏ ନାହିଁ। ଏଇଟା ଭଲସେ, ମୁଁ +0 ଲେଖିପାରିବିନି କି -0 ମଧ୍ୟ ଲେଖିପାରିବି ନାହିଁ, ଏମିତି ସମ୍ପୂର୍ଣ୍ଣ ଲେଖାଯାଏ ନାହିଁ। ତ ପିଲେ, ତାପରେ ଆମେ ଜାଣିବା ଏଇ ଯେଉଁ ସଂଖ୍ୟା ରେଖାରେ ଯେଉଁ ସବୁ ଚିହ୍ନ ରହିଲେ ବା ଯେଉଁ ସବୁ ସଂଖ୍ୟା ଆମର ରହିଛନ୍ତି, ଏପଟେ ଯାହା ସବୁ ପ୍ଲସ୍ ସଂଖ୍ୟା ରହିଲେ ୱିଥ୍ 0 ସହିତ, ପୁଣି ଏପଟେ ଯାହା ସବୁ ମାଇନସ୍ ବା ଋଣାତ୍ମକ ସଂଖ୍ୟା ରହିଲେ, ଇଏ ସମସ୍ତ ସଂଖ୍ୟା ସମୂହକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଯେମିତି ପୂର୍ଣ୍ଣ ହୋଇକି ଯେଉଁ ସଂଖ୍ୟା ଗୁଡ଼ା ଥିବ, ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିବ ଭଗ୍ନ ସଂଖ୍ୟା, ଭଗ୍ନାଂଶ, ସେସବୁ ବିଭକ୍ତ ଆକାରରେ ରହିଛି ଆମର, ଏମିତି ଲବ ବାଇ ହର ଆକାରରେ ରହିଛି, ସେଗୁଡ଼ା ସବୁ ହେଉଛି ଭଗ୍ନାଂଶ। ତେଣୁ ଏଇଗୁଡ଼ା ହେଉଛି ଦେଖ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ, ଇଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇକି ଅଛି। ତ ସେଇ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ କେମିତି ଯୋଗ କରିବା ଆଉ କେମିତି ବିୟୋଗ କରିବା, ଇଏ ହେଉଛି ଗୋଟିଏ ପ୍ରକାର ମେଥଡ଼। ଯୋଗ ଆଉ ବିୟୋଗ ଗୋଟିଏ ପ୍ରକାର ମେଥଡ଼ରେ ହିଁ କରାଯିବ। ତେଣୁ ଭଲସେ ଲକ୍ଷ୍ୟ କର ଆଉ ବୁଝିପାରିବ। ତ ଏଠି ତୁମ ପାଇଁ ମୁଁ କିଛି କୋଶ୍ଚିନ୍ ଲେଖିଦେଇଛି, ସେଇ କୋଶ୍ଚିନ୍କୁ ଦେଖିକି ଏଇ ଯେଉଁ 6ଟା କୋଶ୍ଚିନ୍ ଲେଖାଯାଇଛି, 6ଟା କୋଶ୍ଚିନ୍ ଆଜି ଆମେ ସଲ୍ଭ କରିବା। ତ ତା ପୂର୍ବରୁ ସେମାନେ ଲକ୍ଷ୍ୟ କର ପିଲେ, ଏଠି ଦେଇଛି କିଛି। ଦେଖ ପିଲେ, ଆମେ ଯଦି ଗୋଟେ ଯୋଗାତ୍ମକ ବା ଧନାତ୍ମକ ସହିତ ଆଉ ଗୋଟେ ଧନାତ୍ମକ ସଂଖ୍ୟାର ଯୋଗ କରିବା, ତାହେଲେ ଏଠି ଲେଖା ହେଇଛି ମିଶାଣ ହେବ ଆଉ ଚିହ୍ନ ସେଇ ଚିହ୍ନ ରହିବ, ସେମ୍ ଚିହ୍ନ ରହିବ। ଏଠି ତ ସେମିତି ଆମେ ଯଦି ଗୋଟେ ମାଇନସ୍ ସଂଖ୍ୟା, ଋଣାତ୍ମକ ସଂଖ୍ୟା ସହିତ ଆଉ ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗ କରିବା, ତ ସେମିତି ଚିହ୍ନ ସେମ୍ ରହିବ, ସେଇ ମାଇନସ୍ ରହିବ ଆଉ ଦୁଇଟା ସଂଖ୍ୟାକୁ ସବୁବେଳେ ଯୋଗ କରାହେଇଯିବ। ତ ଏଠି ଦେଖ, ସେମିତି ଆଉ ଗୋଟେ ସେମିତି ସିଚୁଏସନ୍ ମୁଁ ଲେଖିଦେଇଛି ଆଗୁଆ, ଲକ୍ଷ୍ୟ କର। ଏଠି ଦେଇ ସେମିତି ଯଦି ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗ କରିବା, ଆଉ ଯଦି ଗୋଟେ ଋଣାତ୍ମକ ସଂଖ୍ୟାର ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କରିବା, ତାହେଲେ ସେ ଦୁଇଟା ସେତିକିବେଳେ ସେ ସିଚୁଏସନ୍ରେ କ'ଣ କରାଯିବ? ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ ଆଉ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ ସେଇ ଚିହ୍ନକୁ ଆନ୍ସରରେ ରଖାଯିବ। ଏଇଟାକୁ ସମସ୍ତେ ମନେ ରଖିବ। ଯଦି ସାଇନ୍ ଅପୋଜିଟ୍ ରହିଲା ତାହେଲେ ସେଇଟା ବିୟୋଗ କରାଯିବ ଯେଉଁ ସଂଖ୍ୟାମାନଙ୍କର, ଯଦି ସାଇନ୍ ସେମ୍ ରହିଲା ତାହେଲେ ସେଇଟାକୁ ଯୋଗ କରାଯିବ। ଏଇଟାକୁ ପ୍ରଥମେ ମନେ ରଖିବ। ତାପରେ ବର୍ତ୍ତମାନ ଆମେ କିଛି ଉଦାହରଣ ନେଇକି ଜାଣିବା। ଦେଖ, ପ୍ରଥମେ ଦେଇଛି ଏଠି ଲକ୍ଷ୍ୟ କର, ଏଠି ଦେଇଛି ଯେ +8 ଚିହ୍ନ। ପ୍ରଥମେ ପିଲା ମନେ ରଖ, ଏପଟେ ଚିହ୍ନ କିଛି ଦିଆଯାଇ ନାହିଁ, ତା ଅର୍ଥାତ୍ ଇଏ ପ୍ଲସ୍ରେ ଅଛି। +8 +3 ୟାକୁ ଯୋଗ କରିବା। ତ ଦେଖ ପିଲେ, ମୁଁ ତୁମକୁ କହିଛି ଯଦି ସାଇନ୍ ଦୁଇଥିରେ ସମାନ ଥିବ, ସେଠି ଲକ୍ଷ୍ୟ କର, ଯଦି ସାଇନ୍ ଦୁଇଥିରେ ସମାନ ଅଛି ତାହେଲେ ସେଇଟା ମିଶା ହେବ, ସେଇ ଚିହ୍ନ ରହିବ। ତେଣୁ ଦେଖ, ଦୁଇଥିରେ ଏଥିରେ ବି ପ୍ଲସ୍ ଅଛି, ଏଥିରେ ବି ପ୍ଲସ୍ ରହିଛି। ତେଣୁ ପ୍ଲସ୍ ରହିଲେ କ'ଣ କରାଯିବ? ସେଇ ଚିହ୍ନ ରହିବ। ଦୁଇଥିରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରଖିଲି ମୁଁ। ଏଠି ପ୍ଲସ୍ ଚିହ୍ନ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, ପ୍ଲସ୍ ଚିହ୍ନ କିଛି ଦେବା ଆବଶ୍ୟକ ନାହିଁ। ଯଦି ଏମିତି ଖାଲି ମୁଁ ଏଇଠି ଲେଖିଲି ତାହେଲେ ବି ଆମେ ଜାଣିବା ଯେ ଏଇଟା ହେଉଛି +8। ତ ଦେଖିବା, ଆକୁ ମିଶେଇଦେବା ଡାଇରେକ୍ଟ। 8 ପ୍ଲସ୍ 3 ଦେଇଛି, 3 ଲେଖିଦେଲ, ତାପରେ ତାକୁ ମିଶେଇଦେବ, 8 3, 8 + 3 equal to 11। ତାର ଆନ୍ସର୍ ହେଲା ଆମର 11। ଦେଖ, ତାପରେ ପୁଣି ଆମେ ସେକେଣ୍ଡ ସିଚୁଏସନ୍କୁ ଦେଖିବା। ଦେଖ, ପ୍ରଥମେ ଆମେ ସେ ଯୋଗ ହେଉ କିମ୍ବା ବିୟୋଗ ହେଉ, ଯଦି ଆମର ବନ୍ଧନୀ ଅଛି, ଆମେ ଯେମିତି ବନ୍ଧନୀ ଉଠେଇଲେ ସେମିତି ଏଠି ଆଗ ବନ୍ଧନୀକୁ ଆଗ ଉଠିଆ ହେବ। ପ୍ରଥମେ ଆମେ ଲକ୍ଷ୍ୟ କରିବା, ଏଠି ଗୋଟେ ଋଣାତ୍ମକ ସଂଖ୍ୟା -10 ଦେଇଛି, ଏଠି ଦେଇଛି ଆମର -7। ତ ଦୁଇଟାକ ସମାନ ଅଛି ସାଇନ୍। ତ ସାଇନ୍ ସମାନ ଥିଲେ, ମୁଁ ତୁମକୁ କହିଛି ଦୁଇଟାକ ସାଇନ୍ ସମାନ ଥିଲେ କ'ଣ ହେବ? ସେଇ ସାଇନ୍ ରହିବା। ଆଗ ଲେଖିଦେବା ବନ୍ଧନୀ ଉଠେଇକି, -10କୁ -10 ରହିଲା, ତ ବନ୍ଧନୀ ଉଠେଇଲେ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍। ତାପରେ ଏଠି ସଂଖ୍ୟା ଅଛି 7 ଇକ୍ୱାଲ୍ ଟୁ, ମୁଁ ତୁମକୁ କହିଛି ଦୁଇଟାରେ ଯଦି ସାଇନ୍ ସମାନ ରହିବ କ'ଣ ହେବ? ସେଇ ଚିହ୍ନ ରହିବ ଆଉ ଏ ଦୁଇଟାକ ମିଶିଯିବ।
10 ପ୍ଲସ୍ 7 ଯେ 17। ଦେଖ ପିଲେ, ଏଠି ମାଇନସ୍ ଥିଲା ବୋଲି ମୁଁ ମାଇନସ୍ ଚିହ୍ନ ଦେଲି, କିନ୍ତୁ ଏଠି ଦେଖ ପ୍ଲସ୍ ଦୁଇଟାରେ ଅଛି, ପ୍ଲସ୍ ଚିହ୍ନ କିଛି ଦେବା ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ଦେଲି ନାହିଁ। ଦେଲେ ବି ଚଳିବ, କିଛି ଭୁଲ ନାହିଁ। ଦେଖ ପିଲା, ଏଠି ଏମିତି ଏ ଦୁଇଟା ସିଚୁଏସନ୍ ଦେଖିଲ ଉପର ସୂତ୍ର ଅନୁସାରେ। ସେମିତି ଆମେ ଆଉ କିଛି କରିବା ସୂତ୍ର ଅନୁସାରେ। ଦେଖ, ଏଠି ଦେଲା ପ୍ଲସ୍ 22 ପ୍ଲସ୍ ଯୋଗ କରିବ ତା ଦେହରେ ମାଇନସ୍ 10। ତ ଲକ୍ଷ୍ୟ କର, ଏଠି ଆମେ ଦେଖ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ କରାହେଉଛି। ଏଠି ଦେଇଛି ଗୋଟେ ଧନାତ୍ମକ ସହିତ ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ କଲେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ, ଆଉ ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ହିଁ ରହିବ। ତାହେଲେ ଦେଖ, ପ୍ରଥମେ ଏଠି 22 ଆଉ 10 ତାମାନେ ଦେଇଛି। ବଡ଼ ସଂଖ୍ୟା ଆମେ ଜାଣିଛେ 22, ତେଣୁ 22ର ଚିହ୍ନ ଅଛି ପ୍ଲସ୍, ତେଣୁ ଆନ୍ସର୍ ଏଠି ପ୍ଲସ୍ ରଖିଲ। ତାପରେ ଏଠି କ'ଣ କରିବ? 22ରୁ 10ଟାକୁ ବିୟୋଗ କରିଦେବ। କିନ୍ତୁ ତା ପୂର୍ବରୁ ପ୍ରଥମେ କ'ଣ କରିବା ନା ଏକୁ ବନ୍ଧନୀ ଉଠେଇଦେବା ଆଗ। 22କୁ 22 ରହିଲା, ପ୍ଲସ୍ ମାଇନସ୍ ଯେ ମାଇନସ୍ 10 ଇକ୍ୱାଲ୍ ଟୁ ବଡ଼ ସଂଖ୍ୟା ଯଦି ପ୍ଲସ୍ ଅଛି ଆନ୍ସର୍ ପ୍ଲସ୍ ରହିଲା, ଦେଲେ ବି ଚଳିବ, ନଦେଲେ ନାହିଁ। ତ 22ରୁ ତାପରେ 10କୁ ମାଇନସ୍ କରିଦେବା। 2ରୁ 0 ଗଲେ ଏଠି 2, ଏଠି 2 ରହିଗଲେ 1, ତାହେଲେ ଆନ୍ସର୍ ହେଲା ଆମ ପ୍ଲସ୍ 12। ଜାଣିପାରିଲ ତ? ସେମିତି ଦେଖ, ଏଠି ଆଉ ଗୋଟେ ସିଚୁଏସନ୍ ଦେଲା, ଯଦି ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଆଉ ଗୋଟେ ଏଠି ଧନାତ୍ମକ ସଂଖ୍ୟାକୁ ଯୋଗ କରିବା, ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଆଉ ଗୋଟେ ଆମେ ଧନାତ୍ମକ ସଂଖ୍ୟାର ଯୋଗ କରିବା। ତ ଦେଖ, ଏଠି ସେମିତି କ'ଣ କରିବା? ଆଗ ବନ୍ଧନୀ ଉଠିବା, ମାଇନସ୍ 30କୁ ମାଇନସ୍ 30 ରହିଲା, ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, ଏଇଟା ହେଉଛି 2। ଦେଖ, ଏଠି ସେମିତି କରିବା, ଗୋଟେ ମାଇନସ୍ ଅଛି ଆଉ ଗୋଟେ ଧନାତ୍ମକ ଗୋଟେ ପ୍ଲସ୍ ଅଛି, ତେଣୁ ମାଇନସ୍ ପ୍ଲସ୍ ଥିଲାବେଳେ କ'ଣ କରାଯିବ ନା ଏଇଟା ଫେଡ଼ା ହେବ। ଇଏ ଯେମିତି କରାଗଲା, ଗୋଟେ ସାଇନ୍ ଯଦି ଅପୋଜିଟ୍ ଥିବ, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଥାଉ କିମ୍ବା ମାଇନସ୍ ସଂଖ୍ୟା ପ୍ଲସ୍ ସଂଖ୍ୟା ଥାଉ, ଏସବୁ ଫେଡ଼ା ହେବ। ତେଣୁ ଏଠି ଦେଖ, ମାଇନସ୍ ଗୋଟେ ପ୍ଲସ୍ ଗୋଟେ ସଂଖ୍ୟା ଅଛି, ମାନେ ଏଇସବୁ ଫେଡ଼ା ହେବ। ତେଣୁ ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ମାନେ ମାଇନସ୍ ରହିଲା, ଆଉ 30ରୁ 2 ଗଲେ ହେରି ଆମର ରହିଲା 28। ତେଣୁ ଆନ୍ସର୍ ହେଲା ମାଇନସ୍ 22। ଜାଣିପାରିଲ ତ? ସେମିତି ଦେଖ, ଏଠି ଧର ସପୋଜ୍ ଏଠି ଏଇଟା ତ ଦୁଇଟିକିଆ ସବୁ ଗଲା, ତ ସପୋଜ୍ ଯଦି ତିନିଟା କିମ୍ବା ଚାରିଟା କିମ୍ବା ପାଞ୍ଚଟା ସଂଖ୍ୟାରେ ଏମିତି ଯୋଗ କିମ୍ବା ବିୟୋଗ ଦେଇଥିବ, ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ପ୍ରଥମେ ଦେଖ, ଆଗ ବନ୍ଧନୀ ଆମେ ଯେମିତି ବନ୍ଧନୀ ସେମିତି ଉଠାଉଥିଲେ, ଏଇ ସେମିତି ଉଠାଯିବ। ଏଠି ଦେଇଛି ମାଇନସ୍ 11, ଲକ୍ଷ୍ୟ କର। ତାହେଲେ ସେମିତି ମାଇନସ୍ 11କୁ ମାଇନସ୍ 11 ରହିଲା, ତାର ବ୍ରାକେଟ୍ ଉଠିଲେ ପ୍ଲସ୍ ମାଇନସ୍ ଯେ ମାଇନସ୍ ହେଇଯିବ, ଏଠି 2 ଅଛି 2 ରହିଲା। ସେମିତି ଆସ ପ୍ଲସ୍ ମାଇନସ୍ ଯେ ମାଇନସ୍, ଏଠି ସେମିତି 3 ଅଛି 3 ରହିଲା। ତ ମୁଁ ତୁମକୁ କହିଛି, ଯଦି ସେ ଯୋଗ କିମ୍ବା ବିୟୋଗ ହେଉ, ଯଦି ସାଇନ୍ ସମସ୍ତଙ୍କ ସମାନ ଅଛି, ଏଠି ଉପରେ ଦେଇଛି, ଯଦି ସାଇନ୍ ସମାନ ଥିବ ତାହେଲେ ସେସବୁ ମିଶିଯିବ, ସେମ୍ ଚିହ୍ନ ରହିବ। ତ ସେମିତି ସାଇନ୍ ଏମାନଙ୍କର ମାଇନସ୍ ମାଇନସ୍ ମାଇନସ୍, ତିନିଥର ମାଇନସ୍ ଅଛି, ତ ମାଇନସ୍ ରହିଲା। ଏ ତ ତିନିଟାକ ମିଶିଯିବ, 11 ଇଏ 2 13, 13 3 16। ତ ଆନ୍ସର୍ ହେଲା 16, ମାଇନସ୍ 16 ବା ମାଇନସ୍ 16। ତ ସେମିତି ଆମେ ଏଇଟା 6 ନମ୍ବର ବି ସେମିତି କରିପାରିବା। ଦେଖ, ପ୍ରଥମେ ଏଠି ସବୁଥିରେ ଦେଖ ପ୍ଲସ୍, ଏଥିରେ ପ୍ଲସ୍, ଏଥିରେ ବି ପ୍ଲସ୍, ଏଥିରେ ବି ପ୍ଲସ୍ ଅଛି, ତେଣୁ ପ୍ଲସ୍ରେ ପ୍ଲସ୍ ଚିହ୍ନ ସେମିତି ଚିହ୍ନ ରହିବ। ମୁଁ ତୁମକୁ କହିଥିଲି ପ୍ଲସ୍ ଚିହ୍ନ ଦେଲେ ଚଳିବ, ନଦେଲେ ବି ଚଳିବ। ତେଣୁ ପ୍ଲସ୍ ଚିହ୍ନ କିଛି ଦେବା ଆବଶ୍ୟକ ନାହିଁ। ଯଦି ବି ଯିଏ ଆନ୍ସର୍ ଦେଇଦେବ ତାର କିଛି ଭୁଲ ନାହିଁ। ତ ପ୍ଲସ୍ ଦେଇଦେଲ, ତାପରେ ସଂଖ୍ୟା ତିନିଟାକୁ ମିଶାଇ ଦେବ। ଇଏ 10 7 17, 17 8, ଏଇଟା ମିଶାଇ ଦେବା ଆଗ, 8 7 14 15, ପ୍ଲସ୍ ଇଏ ହେଉଛି 10 ଅଛି, ଇଏ ମିଶାଇ ଦେଲ 5 0 5 1 1 2, ତାହେଲେ ଆନ୍ସର୍ ହେଲା 25। ତ ଏମିତି ବି ଟୋଟାଲ୍ ଆକାରରେ ବି କରିପାରିବ, ନହେଲେ ଏମିତି ଦୁଇ ଦୁଇଟା ଦୁଇ ଦୁଇଟା ମିଶାଇକି ମଧ୍ୟ ତୁମେ କରିପାରିବ। ତାହେଲେ ଏଇ ଥିଲା ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ଆଉ ବିୟୋଗ କେମିତି କରିବ। ପିଲାମାନେ ସମସ୍ତେ ବୁଝ। ଆଉ ଥରେ ଥରେ ପୁଣି ଯଦି ନ ବୁଝିପାରୁଛ ମଝିରେ, ତାହେଲେ ପୁଣି ଭିଡ଼ିଓଟାକୁ ଆରମ୍ଭରୁ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି କ୍ଲାସ୍ଟା ଭଲ ଲାଗିଛି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ମଧ୍ୟ କର। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।